ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲାର 400 ଛାତ୍ରଛାତ୍ରୀ ଭୁବନେଶ୍ୱରର କିସ୍ ମାନେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସାଇନ୍ସରେ ପଢ଼ୁଛନ୍। ଆଜି କରୋନା ମହାମାରୀ ଲାଗି ସବୁ ସ୍କୁଲ କଲେଜ ବନ୍ଦ ଅଛେ। ସେଥିର୍ ଲାଗି କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତା ସାମନ୍ତ ତାଙ୍କର ଛାତ୍ରଛାତ୍ରୀମାନକେ ଅସୁବିଧା ନାଇଁ ହଉ କହିକରି ମଝି ମଝିରେ ତାଙ୍କର ଲାଗି ଶୁଖଲା ଖାଦ୍ୟ ସାମଗ୍ରୀ, ଟି ଶାର୍ଟ ଆଉ ବହି ଆଦି ପଠେଇ ଦଉଛନ୍। ଗତ ଦିନେ ପଞ୍ଚମ ଥର ଛାତ୍ରଛାତ୍ରୀମାନଙ୍କର ଲାଗି ସବୁ ଜିନିଷ ପଠାଯାଇଥିଲା, ଯେନ୍ଟାକି ଛାତ୍ରମାନକେ ବଟାଗଲା। ସେହି ସାମଗ୍ରୀ କିସ୍ ଅଭିଭାବକ ସଂଘ ଆଉ ଆଦିବାସୀ କଲ୍ୟାଣ ସଂଘ ତରଫନୁ ବରଗଡ଼ ଜିଲ୍ଲାର ସବୁ ବ୍ଲକନେ ବଣ୍ଟନ କରାଗଲା। ନେତୃତ୍ୱ ନେଇଥିଲେ ନିକାଶ ଚନ୍ଦ୍ର ଷଡ଼ଙ୍ଗୀ ଆଉ ତ୍ରିଲୋଚନ ଭୁଏ। ଧନ୍ୟବାଦ, ଜୁହାର।
ମୋର ନାମ ମମତା ବାଗ। ମୁଇଁ +3 second year physics honours, Kalinga Institute of Social Sciences, ଭୁବନେଶ୍ୱରରେ ପଢ଼ୁଛେ। ବର୍ତ୍ତମାନର ଏହି କରୋନା ସମୟରେ ଆମର ଯେହେତୁ ଭାରତ ସାରା ସବୁ ସ୍କୁଲ ଆଉ କଲେଜ ବନ୍ଦ ଅଛି, ସେଥିଲାଗି ଆମେ କିସ୍ର ଛାତ୍ରଛାତ୍ରୀମାନେ ସମସ୍ତେ ଅନଲାଇନରେ ପାଠପଢ଼ା କାର୍ଯ୍ୟ କରୁଛୁ। ସାମନ୍ତ ସାର୍ ଆମର ସମସ୍ତଙ୍କ ଲାଗି ଭୁବନେଶ୍ୱରରୁ ଶୁଖିଲା ଖାଦ୍ୟ ପଠଉଛନ୍ ଆମର ଡିଷ୍ଟ୍ରିକ୍ଟକେ, ବରଗଡ଼କେ। ଏଇଟା ପଞ୍ଚମ ପର୍ଯ୍ୟାୟରେ ଆମକୁ ସାର୍ ଆମର ଲାଗି ଶୁଖିଲା ଖାଦ୍ୟ ପଠେଇଛନ୍। ସେଥିଲାଗି ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ ଏବଂ ଅନଲାଇନ୍ କ୍ଲାସ୍ ଲାଗି ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ।
ମୋର ନାଁ ହେଉଛି ତ୍ରିଲୋଚନ ଭୁଏ, ବରଗଡ଼ ଜିଲ୍ଲାର କିସ୍ ଅଭିଭାବକ ସଂଘର ଜିଲ୍ଲା ସମ୍ପାଦକ। ଇ କରୋନା ମହାମାରୀ ବିପଦ ସମୟରେ ଯେନ୍ ଆମର ସବୁ ସ୍କୁଲ କଲେଜ ବନ୍ଦ ଥିବାରୁ ଆମର ଭୁବନେଶ୍ୱର କଳିଙ୍ଗ Institute of Social Science KISS school ଯେନ୍ଟା ଆମର ବନ୍ଦ ଅଛି ଇହାଦେ ବି, ତ ଆମର ବରଗଡ଼ ଜିଲ୍ଲାର 400 ପିଲା ପଢ଼ୁଛନ୍ ସେନ। ସେ ପିଲାମାନେ ଘରେ ଅଛନ୍ ଏବେ। ତ ସେ ତାକର୍ ଲାଗି ଆଜ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ କିସ୍ ପିଲାମାନଙ୍କ ପାଇଁ ପ୍ରଥମ ପଞ୍ଚମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ଇତ୍ୟାଦି ଆମର ବରଗଡ଼ ଜିଲ୍ଲାକେ ପଠେଇଛନ୍। ଆଉ ଆମର ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ଆମର କିସ୍ ଅଭିଭାବକ ସଂଘ ତରଫରୁ ଏବଂ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସବୁ ବ୍ଲକରେ ଆମେ ବଣ୍ଟନ କରୁଛୁ। ଆଉ ଏଇ ବିପଦ ସମୟରେ ଫାଉଣ୍ଡର ସାର୍ ପଠେଇଥିବାରୁ ଆମର ବରଗଡ଼ ଜିଲ୍ଲା ତରଫରୁ, କିସ୍ ଅଭିଭାବକ ସଂଘ ତରଫରୁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।